ସ୍ୱାଭିମାନ ଅଞ୍ଚଳରେ କମିଂ ଅପରେସନ ବେଳେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ଏସ୍ଏଲ୍ଆର୍, ଗୋଟିଏ 303 ରାଇଫଲ, ଆଇଡି, ଗୁଳି, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗୋରା ସେତୁଠାରେ ଏକ ନୂତନ ପୋଲିସ କ୍ୟାମ୍ପ ସ୍ଥାପନକୁ ଆଖିରେ ରଖି ସ୍ୱାଭିମାନ ଅଞ୍ଚଳରେ ମିଳିତ କମିଂ ଅପରେସନ ଆରମ୍ଭ କରିଥିଲେ ଡିଭିଏଫ୍, ବିଏସ୍ଏଫ୍ ଏବଂ ଆନ୍ଧ୍ର ଗ୍ରେ ହାଉଣ୍ଡର ଯବାନ। ଆଉ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନାକୁ ଆଧାର କରି ମାଓବାଦୀଙ୍କର ଶିବିର ଉପରେ ଚଢ଼ାଉ କରି ଏହିସବୁ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ।
ଅପରେସନ୍ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀ ମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର ଏସ୍ଓଜି ପାର୍ଟିକୁ ସେ ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଦୁଇଟା ଏସ୍ଏଲ୍ଆର୍ ରାଇଫଲ୍ସ ଅଛନ୍ତି, ଗୋଟିଏ 303 ରାଇଫଲ୍ ଅଛି, ତାକୁ ସେମାନେ 410 ମସ୍କେଟ୍ରେ ମଡ଼ିଫାଇ କରିଛନ୍ତି। ତାପରେ ଆମର ଏସ୍ଏଲ୍ଆର୍ 9ଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି, ତାର ଆଉ ଏକ୍ସଟ୍ରା ତିନିଟା ମ୍ୟାଗଜିନ୍ ବି ମିଳିଛନ୍ତି। ଗୋଟିଏ ଆଇଡି ବି ରିକଭର ହେଇଛି, ସେଇଟା ଆମେ ଇନସିତୁ ଡିଷ୍ଟ୍ରୟ କରିଛୁ। ତା ସହିତ କିଛି ତାଙ୍କର ଯେଉଁ ମଟେରିଆଲ୍ସ ଅଛନ୍ତି ମାଓଇଷ୍ଟର, ସେଇଟା ବି ସିଜ୍ ହେଇଛି। ଇଏ ଅପରେସନ୍ ଗୋଟିଏ ମାନେ ଆମର ପାଇଁ ବହୁତ ସଫଳ ଇଏ ହେଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କମିଂ ଅପରେସନରେ ଏହିସବୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଦେବବ୍ରତ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ଗତ 4 ଦିନ ପୂର୍ବେ ସ୍ୱାଭିମାନ ଅଞ୍ଚଳର ଗୋରା ସେତୁଠାରେ ଏକ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଥିଲା ଏବଂ କ୍ୟାମ୍ପ ସ୍ଥାପନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପୁରା ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ଏରିଆ ଡୋମିନେସନ ଆରମ୍ଭ କରାଯାଇଥିଲା। ବିଏସ୍ଏଫ, ଡିଭିଏଫ ଏବଂ ଆନ୍ଧ୍ର ଗ୍ରେହାଉଣ୍ଡ ପକ୍ଷରୁ ଜଏଣ୍ଟ ଅପରେସନ ଆରମ୍ଭ ହୋଇଥିଲା ଏବଂ ଏହି ଜଏଣ୍ଟ ଅପରେସନ ସମୟରେ ଗୋଇନ୍ଦା ତଥ୍ୟକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ କରାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ, ଚଢାଉ ସମୟରେ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ 303 ବନ୍ଧୁକ ଜବତ ହେଇଛି, ଆଇଡି ମଧ୍ୟ ଜବତ ହେଇଛି ଏବଂ ବିପୁଳ ପରିମାଣରେ ଲାଇଭ ଆମୁନିସନ ଅର୍ଥାତ୍ ଗୁଳିଗୋଳା ମଧ୍ୟ ଜବତ ହେଇଛି ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଆସ୍ତେ ଆସ୍ତେ ଲାଲ ଦୁର୍ଗ କିମ୍ବା ଲାଲଗଡ଼ ଭୁଶୁଡ଼ିବାରେ ଲାଗିଛି। ଏ ଚିତ୍ର ହିଁ ବୟାନ କରୁଛି। ଗୋଟିଏ ପରେ ଗୋଟିଏ କ୍ୟାମ୍ପ ସ୍ଥାପନ ହେବାରେ ଲାଗିଛି ଏବଂ ଅନୁରୂପ ଭାବେ ଆମେ କହିପାରିବା ସରକାରୀ ଯୋଜନା ମଧ୍ୟ ସେଇ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହୋଇସାରିଛି ଏବଂ ମୋଟାମୋଟି ବର୍ତ୍ତମାନ ଯୋଉ ମାଓବାଦୀଙ୍କର ଦବଦବା ମଧ୍ୟ ଆସ୍ତେ ଆସ୍ତେ କମିବାରେ ଲାଗିଛି, ଯେହେତୁ ଲାଲଗଡ଼ ଭିତରକୁ ପର୍ଯ୍ୟାୟକ୍ରମେ କିମ୍ବା ଆସ୍ତେ ଆସ୍ତେ ଯବାନ ମାନେ ପହଞ୍ଚିବା ଆରମ୍ଭ କରିସାରିଛନ୍ତି ଏବଂ ନୂତନ କ୍ୟାମ୍ପ ସ୍ଥାପନ ମଧ୍ୟ ହେବା ଆରମ୍ଭ ହୋଇଛି।
ନିହାତି ରୂପେ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା ଏବଂ ସ୍ୱାଭିମାନ ଅଞ୍ଚଳରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ ମାଓବାଦୀ ଯେଉଁ ଯୋଜନା କରୁଥିଲେ ତା କେଉଁଠି ନା କେଉଁଠି ପଣ୍ଡ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।